ସାରା ରାଜ୍ୟରେ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଲାଗିଛି ଏବଂ ଆପଣମାନଙ୍କୁ ଆମେ ଆଗରୁ କହିଥିଲୁ ଯେ 2024 ନିର୍ବାଚନ ଅନେକ ରାଜନୈତିକ କାରଣରୁ ଏ ନିର୍ବାଚନ ଭିନ୍ନ ନିର୍ବାଚନ ହେବ ଏବଂ ଯେତିକି ରାଜନୈତିକ ଘଟଣାକ୍ରମ ଦେଖାଯାଉଛି ଯେ ବିଜୁ ଜନତା ଦଳ କିଭଳି ଭାବରେ ଦିନକୁ ଦିନ ଅକଳରେ ପଡ଼ୁଛି ଆଉ ଅଡ଼ୁଆରେ ଫସୁଛି, ତାର ଅନେକ ପ୍ରମାଣ ଆପଣମାନେ ଦେଖୁଛନ୍ତି। ଆପଣମାନେ ଜାଣିଥିବେ 5T, ଯେଉଁଟାକି ରାଜ୍ୟ ସରକାରଙ୍କର ଗୋଟେ ପ୍ରଚାର ପ୍ରସାରରେ ସବୁଠୁ ଆଗରେ ଥିଲା ଆଉ ବିଜୁ ଜନତା ଦଳର 2024 ନିର୍ବାଚନ ପାଇଁ ସବୁଠୁ ବଡ଼ ଟ୍ରମ୍ପ କାର୍ଡ ଥିଲା। ଆପଣ ବିଜୁ ଜନତା ଦଳର ସେ ସରକାରର ମନ୍ତ୍ରୀ ହୁଅନ୍ତୁ, ତାଙ୍କର ମୁଖପାତ୍ର ହୁଅନ୍ତୁ, ଯେତେବେଳେ ବି ସରକାରର ଗୁଣଗାନ କରୁଥିଲେ ପ୍ରଥମ ଶବ୍ଦ ଥିଲା 5T। ସତେ ଯେମିତି ଲାଗୁଥିଲା ଯେ ବିନା 5Tରେ ବୋଧେ ଓଡ଼ିଶା ସରକାରଙ୍କର ଗଛପତ୍ର ହଲୁନାହିଁ। ଏବଂ ଯେତେବେଳେ ନିର୍ବାଚନ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେଲା 16 ଏପ୍ରିଲ ମାର୍ଚ୍ଚରେ, ଆମେ 4 ଏପ୍ରିଲରେ ସି ଭିଜିଲ ଆପ୍ ମାଧ୍ୟମରେ ଏ 5Tକୁ ନେଇ ଆପତ୍ତି ଉଠେଇଥିଲୁ ଏବଂ 8 ଏପ୍ରିଲରେ ମାନ୍ୟବର ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ କ୍ରମେ ବର୍ତ୍ତମାନ ରାଜ୍ୟ ସରକାରଙ୍କର ତମାମ ୱେବସାଇଟରୁ ନେଇକରି ସବୁ ଜାଗାରୁ 5T ଗାୟବ ହେଇଯାଇଛି। 5T ବର୍ତ୍ତମାନ ମିସିଂ, ଯୋଉଟା ରାଜ୍ୟ ସରକାରଙ୍କ ସବୁ ହୋର୍ଡିଂରୁ ନେଇକରି ବିଜ୍ଞାପନ, ଖବରକାଗଜ, ତାଙ୍କ ନେତାଙ୍କର ପବ୍ଲିକ ମିଟିଂ, ସବୁଠି ରାଜ୍ୟ ସରକାରଙ୍କର ବଡ଼ ଟ୍ରମ୍ପ କାର୍ଡ ଥିଲା 5T। ବର୍ତ୍ତମାନ ସେ 5T missing. ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟର ଯେଉଁ ଅଫିସର୍ସ ଲିଷ୍ଟ ଅଛି, ସେଥିରେ ମଧ୍ୟ ଆଗରୁ ଭିକେ ପାଣ୍ଡିଆନଙ୍କ ନାଁ ଥିଲା 5T chairman ଭାବରେ। ବର୍ତ୍ତମାନ ଆଉ ସେ 5T chairman ପଦବୀ ନାହିଁ କି ଭିକେ ପାଣ୍ଡିଆନଙ୍କ ନାଁ ନାହିଁ ଚିଫ୍ ମିନିଷ୍ଟରଙ୍କ ଅଫିସର୍ସ ଲିଷ୍ଟରେ। ଏକଥା ଆପଣମାନେ ମଧ୍ୟ ଜାଣିଥିବେ। ମୂଳ କଥା ହେଉଛି, ଯେଉଁ 5T ପଛରେ ବିଜୁ ଜନତା ଦଳ ତାର ସମସ୍ତ ପ୍ରଚାର, ସମସ୍ତ ବଳ କୌଶଳ ଲଗେଇ ଦେଇଥିଲା, ସେ 5T ଆଜି ମିସିଂ। କେବଳ ସେତିକି ନୁହେଁ, ଆପଣ ରାଜ୍ୟ ସରକାରଙ୍କର ଯେଉଁ ତମାମ ୱେବସାଇଟ୍ ଅଛି, ସେ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଡିପାର୍ଟମେଣ୍ଟର ୱେବସାଇଟ୍ ହଉ, ହାୟର ଏଜୁକେସନ ଡିପାର୍ଟମେଣ୍ଟର ୱେବସାଇଟ୍ ହଉ, ହେଲ୍ଥ ଡିପାର୍ଟମେଣ୍ଟର ୱେବସାଇଟ୍ ହଉ, ଏ କୋଉଠି ଆଉ 5T vision ବୋଲି କିଛି ନାହିଁ। ସବୁଠି 5T ଭିଜନକୁ ଉଡ଼େଇ ଦିଆଯାଇଛି। ତେଣୁ ଏଇଟା ଦର୍ଶାଉଛି ଯେ 5T ଗୋଟେ ଅଗଣତାନ୍ତ୍ରିକ ବ୍ୟବସ୍ଥା ଥିଲା ଆଉ ଏଇଟା ଗୋଟେ ରାଜନୀତିକ କାର୍ଯ୍ୟକ୍ରମ ଥିଲା, ଯାହାକୁ ନିର୍ବାଚନ କମିଶନର ଏକ ରାଜନୈତିକ କାର୍ଯ୍ୟକ୍ରମ ଭାବରେ ତାକୁ ପରିଲକ୍ଷିତ କଲେ ଏବଂ କାର୍ଯ୍ୟାନୁଷ୍ଠାନ ନେଲେ। ଯେତେବେଳେ ସାରା ରାଜ୍ୟରେ ଓଡ଼ିଆ ଲୋକଙ୍କ ମନରେ 5Tକୁ ନେଇ ଗୋଟେ ବଡ଼ ପ୍ରତିକ୍ରିୟା ଥିଲା ଯେ 5Tଟା କ'ଣ, ରାଜ୍ୟରେ ଏତେ ମନ୍ତ୍ରିମଣ୍ଡଳ ଅଛନ୍ତି, ବିଧାୟକ ଅଛନ୍ତି, ସରପଞ୍ଚରୁ ନେଇକରି ସାଂସଦ ପର୍ଯ୍ୟନ୍ତ ଏତେ ଲୋକ ପ୍ରତିନିଧି ଅଛନ୍ତି, କିନ୍ତୁ 5T ଆଳରେ ଗୋଟେ ଅଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା, ଗୋଟେ ବ୍ୟୁରୋକ୍ରାଟିକ ବ୍ୟବସ୍ଥାକୁ ଲଦି ଦିଆହେଉଥିଲା। ଆଜି ଯେତେବେଳେ 5Tକୁ ନିର୍ବାଚନ କମିଶନର ଅସିଦ୍ଧ ଘୋଷଣା କରିକିରି ସରକାରଙ୍କର ସମସ୍ତ ୱେବସାଇଟରୁ ହଟେଇ ଦିଆଯାଉଛି, ଏହାର ଅର୍ଥ ଯେ ଓଡ଼ିଶାରେ ଆଜି ଗଣତନ୍ତ୍ରର ବିଜୟ ହୋଇଛି। 2024 ନିର୍ବାଚନରେ ଏ ଗଣତନ୍ତ୍ରର ବିଜୟର ପରିସମାପ୍ତି ହେବ, ଏ ବିଜୟ ପୂର୍ଣ୍ଣ ବିଜୟ ହେବ 2024 ନିର୍ବାଚନରେ। ଏବଂ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଲାଗିବା ପରେ ଏଠି ମୂଳ ପ୍ରଶ୍ନ ହେଉଛି, ଏ ଯେଉଁ 5Tର ପ୍ରଚାର ପ୍ରସାରରେ ଯେଉଁ ଟଙ୍କା ଖର୍ଚ୍ଚ ହେଇଥିଲା, ଯେହେତୁ ଏଇଟା ଗୋଟେ ରାଜନୀତିକ କାର୍ଯ୍ୟକ୍ରମ ବୋଲି ବର୍ତ୍ତମାନ ପ୍ରମାଣିତ ହେଲା, 5Tର ପ୍ରଚାର ପ୍ରସାରରେ ଯେଉଁ 500 କୋଟି ଟଙ୍କା ରାଜ୍ୟ ରାଜକୋଷରୁ ଖର୍ଚ୍ଚ ହେଇଛି, ସେଥିରେ ହେଲିକପ୍ଟର ବାବଦରେ 50ରୁ 60 କୋଟି ଟଙ୍କା ଖର୍ଚ୍ଚ ହେଇଛି। ବିଭିନ୍ନ ସ୍ଥାନରେ 5Tର ସଭା ସମିତି କରାଯାଇଛି ସରକାରୀ ଅର୍ଥରେ, ଜନଶୁଣାଣି କରାଯାଇଛି ସରକାରୀ ଅର୍ଥରେ। ସେ ଜନଶୁଣାଣି ମିଛ ଥିଲା, କେବଳ ଜଣେ ଲୋକର ଭିକେ ପାଣ୍ଡିଆନଙ୍କର ପଲିଟିକାଲ କ୍ୟାମ୍ପେନ୍, ପଲିଟିକାଲ ଲଞ୍ଚିଂ ପାଇଁ ଏତେ ସବୁ କରାଯାଉଥିଲା। ତେଣୁ ଏଠି ପ୍ରଶ୍ନ ହେଉଛି, 5Tର ଆଳରେ ଯେଉଁ ରାଜ୍ୟ ରାଜକୋଷରୁ ଯେଉଁ 500 କୋଟି ଟଙ୍କା ଖର୍ଚ୍ଚ କରାଗଲା, ସେ 500 କୋଟି ଟଙ୍କା କାହିଁକି ରାଜ୍ୟ ରାଜକୋଷରୁ ଖର୍ଚ୍ଚ କରାଯିବ? ବର୍ତ୍ତମାନ ନିର୍ବାଚନ ଆଚରଣ ବିଧି ଲାଗୁ ହେଉଛି। ସେ 500 କୋଟି ଟଙ୍କାକୁ ଭାରତୀୟ ଜନତା ପାର୍ଟି ଦାବି କରୁଛି ଯେ ୟାକୁ ବିଜୁ ଜନତା ଦଳର ନିର୍ବାଚନୀ ଖର୍ଚ୍ଚରେ ଆଡ୍ କରାଯାଉ। ୟାକୁ ବିଜୁ ଜନତା ଦଳର ଯେଉଁ ନିର୍ବାଚନୀ ଖର୍ଚ୍ଚ ହେବ, ଏ 5Tର ପୁରା ପ୍ରଚାରରେ ଯେଉଁ 500 କୋଟି ଖର୍ଚ୍ଚ ହେଇଛି, ୟାକୁ ବିଜୁ ଜନତା ଦଳର ନିର୍ବାଚନୀ ଖର୍ଚ୍ଚରେ ସାମିଲ କରାଯାଉ ଅଥବା ବିଜୁ ଜନତା ଦଳ ଠାରୁ ୟାକୁ ଆଦାୟ କରି ରାଜ୍ୟ ରାଜକୋଷକୁ ଭରଣା କରାଯାଉ। ଏଇଟା ଭାରତୀୟ ଜନତା ପାର୍ଟିର ଦାବି। କାରଣ 5T ଦ୍ୱାରା ଓଡ଼ିଶା ଲୋକଙ୍କର କିଛି ଲାଭ ହେଇନି। ଆଉ ଗୋଟିଏ କଥା ହେଲା, ଏ 5Tରେ ହଉଥିଲା କ'ଣ? ଓଡ଼ିଶାରେ ଖଣି ଦୁର୍ନୀତି, ଚିଟଫଣ୍ଡ ଦୁର୍ନୀତି, ଧାନ କିଣା ଦୁର୍ନୀତି, ଏମିତି ହଜାର ହଜାର ଦୁର୍ନୀତି ପରେ ଲାଗୁଛି ଯେ 5Tଟା ହେଉଛି ବୋଧ ହୁଏ ଚଳିତ ଦଶନ୍ଧିର ଆଉ ଗୋଟେ ବଡ଼ ମେଗା ଦୁର୍ନୀତି। ପାଖାପାଖି 40,000 କୋଟି ଟଙ୍କାର ଘୋଟାଲା ହେଇଛି 5T ପରିକ୍ରମା ବା 5T ପ୍ରକଳ୍ପର ବିଭିନ୍ନ ଜାଗାରେ ଯେଉଁ ଯୋଜନା ମାନଙ୍କ ମାଧ୍ୟମରେ। କେବଳ ସ୍କୁଲରେ ରଙ୍ଗ ମାରିକି 5,000 କୋଟି ଟଙ୍କା ଖର୍ଚ୍ଚ ହେଇଛି। ନେଲିଆ ଲାଳିଆ ରଙ୍ଗ, ଗ୍ରୀନ୍ କଲର ରଙ୍ଗ କରିକିରି 5,000 କୋଟି ଟଙ୍କା ଖର୍ଚ୍ଚ ହେଇଛି। ଆମ ଓଡ଼ିଶା, ନବୀନ ଓଡ଼ିଶାରେ ଯେଉଁ 4,000 କୋଟି ଟଙ୍କା ସରକାର ଘୋଷଣା କଲେ, ଦିଆଗଲା ପଇସା, ଏପର୍ଯ୍ୟନ୍ତ 10% ପ୍ରକଳ୍ପ କୋଉଠି ବି ସମାପ୍ତି ହେଇନି। ଲକ୍ଷ୍ମୀ ବସ୍ ଆଉ ଗୋଟେ ଘୋଟାଲା, ସେଥିରେ ମଧ୍ୟ ଘୋଟାଲା ହେଇଛି। ମାଣ୍ଡିଆ ମିଶନ, ଓଡ଼ିଶାର ମାଣ୍ଡିଆ ପ୍ରଡକ୍ସନ ବଢ଼ିଲା ନାହିଁ। ଦେଶର ମାତ୍ର 1% ମାଣ୍ଡିଆ ପ୍ରଡକ୍ସନ ଆମେ କରୁଛୁ, 1%ରୁ କମ୍ ବି କରୁଛୁ, କିନ୍ତୁ ମାଣ୍ଡିଆ ମିଶନ ନାଁରେ 2200 କୋଟି ଟଙ୍କା ଖର୍ଚ୍ଚ ହେଇଛି। ଏସବୁ ହେଉଛି 5T ଘୋଟାଲା। ଏମିତି ହିସାବ ହେଲେ ପାଖାପାଖି 40,000 କୋଟି ଟଙ୍କାରେ 5T ଆସିବା ପରେ ଘୋଟାଲା ହେଇଛି। ଏଇ 5T scam ଉପରେ ତଦନ୍ତ ହେବାର ଆବଶ୍ୟକତା ରହିଛି। ଏବଂ ଯେହେତୁ ଓଡ଼ିଶାରେ ଗୋଟେ ଅଗଣତାନ୍ତ୍ରିକ ବ୍ୟବସ୍ଥା ଚାଲିଥିଲା 5T ନାଁରେ, ବର୍ତ୍ତମାନ ନିର୍ବାଚନ କମିଶନ ତାକୁ ଅସିଦ୍ଧ କରିବା ପରେ ଏକଥା ସାମ୍ନାକୁ ଆସିଛି। ଏବଂ ଏ 5T ନାଁରେ କ୍ରମାଗତ ଭାବରେ ବିଗତ ଦିନମାନଙ୍କରେ ୱାର୍ଡ ମେମ୍ବରରୁ ନେଇକରି ସାଂସଦ ପର୍ଯ୍ୟନ୍ତ ସମସ୍ତଙ୍କର ଗଣତାନ୍ତ୍ରିକ ଅଧିକାରକୁ ଖନନ କରାହେଇଛି। ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ଯେଉଁ ଗୋଟେ ଅଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାକୁ ଲାଗୁ କରିକିରି ପୁରା ସମ୍ବିଧାନକୁ ଦଳି ଚକଟି ଦେଇଥିଲେ, 5T ନାଁରେ ଓଡ଼ିଶାର ସବୁ ଯେଉଁମାନେ ଜନପ୍ରତିନିଧି ଅଛନ୍ତି, ନିର୍ବାଚିତ ଜନପ୍ରତିନିଧି, ସେମାନଙ୍କର କ୍ଷମତାକୁ କିଛି ଅଣ ଓଡ଼ିଆ ବ୍ୟୁରୋକ୍ରାଟଙ୍କ ହାତରେ ଦେଇଥିଲେ। ବର୍ତ୍ତମାନ ଏସବୁ ପ୍ରମାଣିତ ହେବା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବେ ଓଡ଼ିଶାର ଲୋକଙ୍କ ଆଗରେ କ୍ଷମା ମାଗନ୍ତୁ ଯେ 5T ଗୋଟେ ଭୁଲ ଥିଲା, 5Tରେ ଗୋଟେ ମନ୍ଦ ଉଦ୍ଦେଶ୍ୟରେ ଅଣାଯାଇଥିଲା ଓ 5T ଅଣାଯାଇ ଓଡ଼ିଶାର ନିର୍ବାଚିତ ଜନପ୍ରତିନିଧି, ସେ ୱାର୍ଡ ମେମ୍ବରରୁ ନେଇକରି ସରପଞ୍ଚ, ବିଧାୟକରୁ ନେଇ ସାଂସଦ, ଏ ସମସ୍ତଙ୍କର କ୍ଷମତାକୁ ଯେଉଁ ଗଣତାନ୍ତ୍ରିକ ଅଧିକାର ଅଛି ତାକୁ ଯେହେତୁ କ୍ଷୁଣ୍ଣ କରାଯାଇଥିଲା, ସେଥିପାଇଁ ମୁଖ୍ୟମନ୍ତ୍ରୀ ଏବେ ଓଡ଼ିଶାବାସୀଙ୍କୁ କ୍ଷମା ମାଗନ୍ତୁ। କେବଳ 5Tରେ ଦୁର୍ନୀତି ହେଇନାହିଁ, ଅଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାର ଥୋପି ଦିଆଯାଇ ନାହିଁ, ଓଡ଼ିଆ ଅସ୍ମିତାର ମଧ୍ୟ ହତ୍ୟା ହେଇଥିଲା। ଓଡ଼ିଶାର ପୁରା ଜନମାନସଙ୍କର ନେତୃତ୍ୱ, ଓଡ଼ିଆ ଅସ୍ମିତା, ଓଡ଼ିଆ ସ୍ୱାଭିମାନ ଆକୁ ମଧ୍ୟ ଦଳି ଚକଟି ଦିଆଯାଇଥିଲା। ବିଜୁ ଜନତା ଦଳ ମଧ୍ୟ ଏ ଓଡ଼ିଆ ଅସ୍ମିତା ସ୍ୱାଭିମାନ ବିରୋଧରେ ଯାଇଥିବାରୁ ବିଜୁ ଜନତା ଦଳ ମଧ୍ୟ କ୍ଷମା ପ୍ରାର୍ଥନା କରୁ।